ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ ବିରୋଧ ହେବା ପରେ ଆଜି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ହେଲେ ବିରୋଧ ଶିକାର। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ପ୍ରଚାର ସମୟରେ ବିରୋଧ କରିଛନ୍ତି ଭୋଟର। କେନ୍ଦ୍ରାପଡ଼ା 5 ନମ୍ବର ଜୋନ୍ ଘାଗରାରେ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିବାକୁ ଯିବା ସମୟରେ ବିରୋଧର ଶିକାର ହୋଇଛନ୍ତି ଶଶିଭୂଷଣ ଓ ତାଙ୍କ ସମର୍ଥକ। କିଛି ଦଳୀୟ ଅସନ୍ତୁଷ୍ଟ କର୍ମୀ ଓ ଭୋଟର ସେମାନଙ୍କୁ ବିରୋଧ କରିଥିଲେ। ସୂଚନା ମୁତାବକ, ଉକ୍ତ ପଞ୍ଚାୟତରେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ହୋଇଥିଲା ବେଳେ ଜଣେ ପ୍ରାର୍ଥୀ ବିଧାୟକଙ୍କ ଫଟୋ ସହ ବିଜେଡି ସମର୍ଥକ ଭାବେ ପ୍ରଚାର କରୁଛନ୍ତି, ଯେଉଁଥିରେ କି ବିଧାୟକ ଶଶିଭୂଷଣ ନୀରବ ସମର୍ଥନ ଜଣାଇ ଆସିଛନ୍ତି। ଏଣୁ ବିଧାୟକଙ୍କ ସମର୍ଥନରେ ଏଭଳି ପରିସ୍ଥିତି ଉପୁଜୁଛି ଯୋଗୁଁ ଅନ୍ୟ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ ବୋଲି ଉଭୟ ପକ୍ଷ ମତାମତ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।